ମୁଁ ଯିବିନି, ମୁଁ ଏଇଠି ଏକା ରହିବି, ସେ ଆଇବା ଯାଏ। ମଲେ ମରବି ସିନା, ଆଇବିନି ମୁଁ ଏଇଠୁ ଆଉ।
ମିଠା ମିଠା କଥା କହି ପ୍ରଥମେ ପ୍ରେମ ଜାଲରେ ଫସାଇଲା, ପରେ ଶାରୀରିକ ସମ୍ପର୍କ ରଖି ଆଉ ବିବାହର ପ୍ରତିଶ୍ରୁତି ଦେଇ କୁଆଡ଼େ ଚାଲିଯାଇଛି ଏବେ ପ୍ରେମିକ। ଆଉ ପ୍ରେମିକକୁ ଖୋଜି ଖୋଜି ଘର ଆଗରେ ବସିଛି ଏବେ ପ୍ରେମିକା। ଖାଲି ଘର ପିଣ୍ଡାରେ ବସିନି, ଭୋ ଭୋ ହୋଇ କାନ୍ଦି ହେଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ପ୍ରେମିକା ଜଣକ ଭୋ ଭୋ ହୋଇ କାନ୍ଦି ଉଠୁଛନ୍ତି। ପ୍ରେମିକ ଜଣକୁ ପରିବାର ଲୋକେ ଯେତେ ଡାକିଲେ ବି ସେ ଆଉ ଘରୁ ଉଠୁନାହାନ୍ତି। ପ୍ରେମିକ ଦାଣ୍ଡ ଦୁଆରେ ନଖାଇ ନପିଇ ୨ ଦିନ ଧରି ସେମିତି ବସି ରହିଛନ୍ତି।
ଟିକେ ନ ତାକେ ନ ଛନ୍ତା।
କହିବା କଥା ଶୁଣ ହେଲା।
ଯିଏ ଯେତେ ଡାକିଲେ ବି କାହାରି କଥା ଶୁଣୁନାହାନ୍ତି। ଖାଲି ଭୋ ଭୋ ହୋଇ କାନ୍ଦି ମୁଁ ଯିବିନି ଯିବିନି ବୋଲି କହି ହେଉଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରେମିକାକୁ ଧୋକା ଦେଇ ଚାଲିଯାଇଛି ପ୍ରେମିକ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ପ୍ରେମିକାକୁ ଏକୁଟିଆ କରି କୁଆଡ଼େ ଗାୟବ ହୋଇଯାଇଛି। ଆଉ ପ୍ରେମିକକୁ ଖୋଜି ଖୋଜି ପ୍ରେମିକର ଘର ସାମ୍ନାରେ ବସି ତଳେ ଗଡ଼ି ଯାଉଛି ଏବେ ପ୍ରେମିକା।
ନୋ ପ୍ରୋବ୍ଲେମ, ବଟ୍ ମତେ ଘରକୁ ନେବା ପାଇଁ ଚେଷ୍ଟା କର।
ତୋତେ ଘର
ପ୍ରେମିକ ଆସିଲେ ହିଁ ତାଙ୍କ ଘରୁ ଉଠିବି, ନହେଲେ ଆତ୍ମାହୁତି ଦେବି ବୋଲି କହିଛି ପ୍ରେମିକା। ତେବେ ଶୁଣି ନିଅନ୍ତୁ ପ୍ରେମିକ ଦାଣ୍ଡ ଦୁଆରେ ବସି କଣ କହୁଛି ପ୍ରେମିକା।
ତୁ ଏବେ କଣ ଚାହୁଁଛୁ କହ?
ତୁ କଣ ଚାହୁଁଛୁ ତୁ ଏବେ?
ମୁଁ ଯିବିନି, ମୁଁ ଏଇଠି ଏକା ରହିବି, ସେ ଆଇବା ଯାଏ।
ବୋଲେ ତୁ ସେ ନାଇଁ କେମିତି କରୁ ଚଳିବୁ ଏଠି?
ମଲେ ମରବି ସିନା, ଆଇବିନି ମୁଁ ଏଇଠୁ ଆଉ।
ତୁ ମଲା ଯାଇ ପାଇଦା ନା କିଛି?
ନୋ ପ୍ରୋବ୍ଲେମ, ବଟ୍ ମତେ ଘରକୁ ନେବା ପାଇଁ ଚେଷ୍ଟା କର।
ତୋତେ ଘରକୁ
ଯୁବତୀଙ୍କୁ ପ୍ରତାରଣା କରି ଧୋକା ଦେଇଥିଲା ପ୍ରେମିକ। ଆଉ ନ୍ୟାୟ ପାଇବା ଆଶାରେ ପ୍ରେମିକର ଘର ଆଗରେ ଭୋକ ଉପାସରେ ୨ ଦିନ ହେବ ଧାରଣାରେ ବସିଛନ୍ତି ଯୁବତୀ। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବ୍ରାହ୍ମଣୀଗାଁ ଥାନା ଗୁଡ଼ିକିଆ ଗ୍ରାମାଞ୍ଚଳରେ। ତେବେ ଗୁଡ଼ିକିଆ ଗ୍ରାମର ତ୍ରିନାଥ ନାୟକଙ୍କ ପୁଅ ଟୁଟୁ ନାୟକ ଦୀର୍ଘ ବର୍ଷ ହେବ ଯୁବତୀଙ୍କୁ ପ୍ରେମ କରୁଥିଲେ। ଆଉ ପ୍ରେମ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ଟୁଟୁ। ଏପରିକି ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଏବେ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଟୁଟୁଙ୍କ ମା ଯୁବତୀଙ୍କୁ ଘରୁ ବାହାର କରି ତାଲା ପକାଇ ଦେଇଥିଲେ। ଫଳରେ ଯୁବତୀ ଜଣକ କିଛି ଉପାୟ ନ ପାଇ ପ୍ରେମିକର ଘର ଆଗରେ ୨ ଦିନ ହେବ ନଖାଇ ନପିଇ ପଡ଼ି ରହିଛନ୍ତି।
ଟିକେ ନ ତାକେ ନ ଛନ୍ତା।
କହିବା କଥା ଶୁଣ ହେଲା।
ନ୍ୟାୟ ପାଇବା ଆଶା ରଖିଥିବା ବେଳେ ଯଦି ନ୍ୟାୟ ନ ମିଳେ ତାହେଲେ ଘର ଆଗରେ ପେଟ୍ରୋଲ ଢାଳି ନିଜକୁ ଆତ୍ମାହୁତି ଦେବି ବୋଲି ଯୁବତୀ ଜଣକ କହିଛନ୍ତି। ଯାହାକୁ ନେଇ ଯୁବତୀଙ୍କ ବାପା ବ୍ରାହ୍ମଣୀଗାଁ ଥାନାରେ ଏକ ଏତଲା ଦେବାକୁ ଯାଇଥିବା ବେଳେ ପୋଲିସ ମଧ୍ୟ ଏତଲା ରଖିବାକୁ ମନା କରିଥିଲେ।
ରହିବୁ ତ? ହଉ ଠିକ।
ଯୁବତୀ ଜଣକ ନିଜେ ଆସି ଏତଲା ଦେଲେ ହିଁ ଏତଲା ରଖାଯିବ ବୋଲି ପୋଲିସ କହିଛି। ଫଳରେ ନିରାଶ ହୋଇ ଫେରିଛନ୍ତି ଯୁବତୀଙ୍କ ବାପା। ଝିଅ ମାନସିକ ସ୍ତରରେ ଚାପରେ ରହିଥିବା ବେଳେ କେତେବେଳେ କଣ ହେବ ତାହା କିଛି କହିହେବ ନାହିଁ।
ତୋତେ ଗାଁ ଲୋକ ଦେଖିବେନି?
ସେଥିପାଇଁ ଯୁବତୀଙ୍କ ପରିବାର ଲୋକେ ଚିନ୍ତାରେ ରହିଥିବା ବେଳେ ପୋଲିସ ଏଥିପ୍ରତି ଗୁରୁତ୍ୱ ଦେଇ ଝିଅକୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଏବେ ଦାବି ହୋଇଛି।
ଟିକେ ନ ତାକେ ନ ଛନ୍ତା।
କହିବା କଥା ଶୁଣ ହେଲା।
ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।